ଆମର ପ୍ଲାନିଂ କ'ଣ, ଏଇଠି ବାହାରେ, ଘର ତ ଏଇଠି, ଏଇ ବାହାରେ କରିବୁ ରୋଷେଇ ଆଉ ହବ ଭୋଜି ନା କ'ଣ କୁ? ରେଡ଼ି ତ? ୟେସ୍। କୁ ମ୍ୟାଡ଼ାମ୍ ପୁରା ଦରି ଫରି ପଡ଼ିଗଲାଣି। କୁ ମ୍ୟାଡ଼ାମ୍ ପୁରା ଭୋଜି ମାହୋଲକୁ ପଳେଇଲେଣି। ଆଉ ହବ ଏଇଠି ଭୋଜି, ମାନେ ଭୋଜି କ'ଣ, ପମ୍ପରେଟ୍ ମାଛ ତରକାରୀ।
ଚେପଡ଼ା ମାଛ ନା ପମ୍ପକେନ୍ ମାଛ?
ପମ୍ପରେଟ୍, ପମ୍ପରେଟ୍।
ଚେପଡ଼ା ମାଛ।
ଚେପଡ଼ା ମାଛ ହାତ ସେଇଠି କରିବା ଆଉ ଚାଲ। ତ ଭାଇମାନେ, କଥା କ'ଣ, ସକାଳୁ ପୂର୍ବ ବ୍ଲଗ୍ ବା ସକାଳ ବ୍ଲଗ୍ ଯେଉଁଟା ବି ହେଇଥିବ ଆପଣମାନେ ଦେଖିନେବେ। ଯେତେ ବ୍ଲଗ୍ରେ ଦେଖିଲେ ଯେ ପୁରା ବୁଲି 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 ସକାଳୁ ବାପି ବାବୁଙ୍କର ମୋର ଆସିଲା କ'ଣ ପମ୍ପଲେଟ୍ ମାଛ। କାହିଁକିନା ଆଜି ଇଚ୍ଛା ଥିଲା ବାବାଙ୍କର, କ'ଣ ନା ବାବା ଟିକେ କେବେ କୁହନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ କହିଲେ ଯେ ପାମ୍ପଲେଟ୍ ମାଛ ଖାଇବା। ତ ସେଥିଲାଗି ଦୁଇ ଭାଇ ଯାକ ପଳେଇଲୁ ଆଜି ପୁରା 4 ନମ୍ବର ମାର୍କେଟ। 4 ନମ୍ବର ମାର୍କେଟରୁ ନାଙ୍ଘା ପୁରା ଫ୍ରେଶ୍ ପାମ୍ପଲେଟ୍ ଧରିକି ଆସିଛୁ। ପାଖାପାଖି କିଲୋ ହେଉଛି 1000 ଟଙ୍କା, ପାଖାପାଖି କିଲୋ 1000 ଟଙ୍କା ତ ପାଖାପାଖି, ଆଉ କ'ଣ, କିଲୋ ତ 1000 ଟଙ୍କା। ତ ପାମ୍ପଲେଟ୍ ଆସିଛି, ପାମ୍ପଲେଟ୍ ମସଲା ହେବ। କେମିତି ରୋଷେଇ ହେବ, କ'ଣ ହେବ, ଆଜି ତ ପ୍ଲାନିଂ ଥିଲା ଭୋଜି କରିବାକୁ ବାହାରକୁ ଯିବାକୁ, ବଟ୍ ଯେହେତୁ ପାମ୍ପଲେଟ୍ଟା ହେବ ଘରେ ତ ଭୋଜି କ୍ୟାନସଲ୍। ଆଉ ଭୋଜି ହେବ, କିନ୍ତୁ ହେବ କେଉଁଠି? ଘରେ। ତ ଘରେ ଭିତରେ ନ କରିକି ହେବ ଏଇଠି, ଯେଉଁଟା ମୁଁ ଦେଖାଉଛି ବାହାରେ, ଆମ ଘର ଜଷ୍ଟ ବାହାରେ। ବାହାରେ ଟିକେ କଲେ କ'ଣ ନା ଗଛ ମୂଳେ ଛୁଆ ବି ଖୁସି, ଆମେ ବି ଖୁସି, ଗୋଟେ ମଜା ଲାଗିବ। ଆଉ ଘରେ ତ ସବୁବେଳେ ଖାଉଛୁ ଆଉ। ତ ଭୋଜିଟା ହେବ, କ'ଣ ହେଉଛି, କେମିତି ରୋଷେଇ ହେଉଛି, ପୁରା ରେସିପି ଆପଣମାନଙ୍କୁ ଦେଖେଇବି। ବାକି ବନିକି ରୁହନ୍ତୁ, ପୁରା ମଜା ନିଅନ୍ତୁ ଏ ଭିଡ଼ିଓର। ଚାଲନ୍ତୁ। ତ ବାହାରେ ତ ହେବ ଆମର ପାମ୍ପଲେଟ୍, ଏବେ ଚାଲିଛି ଆମର କୋବି ଆଳୁ ତରକାରୀ। ଇଏ ସାଧା ଖାଇବେ। ଆଉ ଟମାଟୋ, ପିଆଜ, କୋବି ଭଜା ଭଜି ହେଇଯାଇଛି ଆଉ ମସଲା ଚାଲିଛି। ଆଉ ଏଠି ଚାଲିଛି ଗ୍ରାଇଣ୍ଡିଙ୍ଗ। ଆସିଗଲା ଆମ ସେଟଅପ୍। ବାହାରେ ହଉ କି ଭିତରେ ସେଟଅପ୍ ପଡ଼ିବ ନା କ'ଣ ପିଉ? ସେଟଅପ୍ ପଡ଼ିବ। ହେଇ ଜିଗା, ଜିଗା, ଏ ଜିଗା, ଏଠି କୁ ମ୍ୟାଡ଼ାମ୍। ହଁ ମ୍ୟାଡ଼ାମ୍, ରେଡ଼ି ତ? ହେଇ ଜିଗା।
ଯାଉଛି।
ପଡ଼ିଗଲା ଆମର ସେଟଅପ୍। ପଡ଼ିବ ଯେଉଁଠି ପଡ଼ିବା କଥା ପଡ଼ିଯିବ ଗୋଟେ ଗୋଟେ, ଆଉ ଦୁଇଟା ଷ୍ଟୁଲ୍ ପଡ଼ିଯିବ। ଆଉ ତ ଘର ଭିତରେ, ଆଉ ଘର ଭିତରେ ମାନେ ଘର ତ ସେଇଟା, ଏଇଟା ଆମର ଗ୍ୟାରେଜଟା ଇଗ୍ନିସ୍ର, ସେପଟଟା ହେଉଛି ଆମର ଅର୍ବାନ୍ କ୍ରୁଜର ଗ୍ୟାରେଜ। ଆଉ ଏଇଠି ବଢ଼ିଆ ରୋଷେଇ ଷ୍ଟାର୍ଟ ହେବ। ହଁ ବାପି ବାବୁ, ରେଡ଼ି ତ? ହଁ, ଫୁଲ୍ ରେଡ଼ି। ହଉ, ବାପି ବାବୁ ରେଡ଼ି ମାନେ ଆମର ସବୁ ରେଡ଼ି। ଚାଲନ୍ତୁ, ଆମର ଆଜି ଯେଉଁ ହବ ପାମ୍ପଲେଟ୍ଟା, ତା ପାଇଁ ମସଲା ବଟା ହବ ଆଜି। କେଉଁଥିରେ? ଶିଳରେ। ଶିଳରେ ହବ ମସଲା ବଟା ଆଜି। ଦେଖୁଛନ୍ତି ତ, ପୁରା ଶିଳ ଫିଳ ରେଡ଼ି ହେଇକି ଆଜି ମସଲା ବଟା ହବ। ତା ଦେହରେ କ'ଣ ଅଛି ଦେଖନ୍ତୁ, ସୋରିଷ, ରସୁଣ, ପୋସ୍ତ ଆଉ ଜିରା।
ପୋସ୍ତ ନୁହେଁ, ଜିରା।
ଆଚ୍ଛା, ତ ଆଜି ଶିଖା ମ୍ୟାଡ଼ାମ୍ ସବୁ କରିବେ। ତ ଆଜି ହେବ ପୁରା ଫୁଲ୍ ଟୁ ଶିଳ ମସଲା ବଟା। ଶିଖା ମ୍ୟାଡ଼ାମ୍, ଟିକେ ନମସ୍କାର କରିଦିଅନ୍ତୁ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶିଳ ବଟା ମସଲାର ଟିକେ ମଜା ଅଲଗା ଆଉ ଯାହା ହେଲେ
ଦେହ ପାଇଁ ହିତକାରକ ସବୁ।
ଯେତେ ଯେଉଁ ଗ୍ରାଇଣ୍ଡରରେ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆର ଯେଉଁ ମଜା ଆଉ ହଁ ବାପି ବାବୁ।
ଟେଷ୍ଟ ଅଲଗା। ଟେଷ୍ଟ ଅଲଗା। ଟେଷ୍ଟ ବି ଚେଞ୍ଜ ହେଇଯିବ।
ଟେଷ୍ଟ ମେନ୍ ତ ଟେଷ୍ଟ। ଆଉ ଶିଳରେ ବାଟିଲେ ଆଉ ପୁରୁଣା କାଳିଆ ଯେତେ ଜିନିଷ ସବୁ ଯାକ ଟେଷ୍ଟ। ଏଇଟା କ'ଣ, ରସୁଣ ଆଉ କ'ଣ?
ରସୁଣ ଜିରା ବଟା ହେବ, ତାପରେ ସୋରିଷ ବଟା ହେବ।
ରସୁଣ ଆଉ ଜିରା, ଲଙ୍କା ବଟା ହବନି?
ନାଇଁ, ଛୁଆ ଖାଇବେ ତ ଲଙ୍କା ଗୁଣ୍ଡି ୟୁଜ୍ କରାହବ।
ହୁଁ ହୁଁ ହୁଁ
ସୋରିଷଟା ପାଣିରେ ବତୁରା ହେଇଥିଲା।
ବତୁରା ସୋରିଷକୁ ବଟା ହେଲା। ତ ଏବେ ପଡ଼ିଲା ସୋରିଷ। ପାମ୍ପଲେଟ୍ ମାଛଟା ଟିକେ ଜମାଦାରିଆ ହେଲେ ମଜା ଲାଗିବ। ଯେତେ ବଢ଼ିଆ ସେ ହେବ, ସେତେ ବଢ଼ିଆ ଲାଗିବ। ତାପରେ ପଡ଼ିବ କ'ଣ? ପିଆଜ। ପୋସ୍ତ ହେରିକା ପଡ଼େନି ଆଦେହରେ ନା କ'ଣ?
ନା।
ଗୁଡ୍। ଚାଲିଛି ଆମର ମସଲା। ପୁରା ବଢ଼ିଆ ସେ ସୋରିଷ ଫୋରିଷ ବଟା ହେଇଗଲାଣି ସବୁ।
ସେଠିକି ଗଲା ବେଳକୁ ପାମ୍ପଲେଟ କୁଇଣ୍ଟାଲ କୁଇଣ୍ଟାଲ।
ଚାଲିଛି ବଢ଼ିଆ ସେ।
ଆଉ ଟିକେ ପ୍ଲେନ୍ ହବ। ପ୍ଲେନ୍ ବାଟିଦେଲେ।
ଆଉ ଥରେ।
ମସଲାର ସ୍ମେଲ୍ କେମିତି ଆସିଲାଣି ଏତିକି ବେଳୁ। ଶିଳ ବଟାର କାମ ସେଇଆ ଆଉ।
ଖାଲି ଭାତଟା ବସିଛି, ଭାତ ପାଣି ବସିଛି।
ଚାଉଳ ଡାଇନିଂ ଟେବୁଲ ଉପରେ।
ଚାଉଳ ଥୁଆ ହେଇଛି।
ଅଲମୋଷ୍ଟ ହେଇ ଆସିଲାଣି ମସଲା ବଟା। ଅଲମୋଷ୍ଟ ତିଆରି ଖତମ। ତ ଏବେ ମସଲାକୁ ନେବା ଗୋଟେ ପାତ୍ରରେ ଆଉ ଯିବା ଆଉ ମେନ୍ ଜାଗାକୁ। ଲଙ୍କା ବଟା, ହଳଦୀ ବଟା ଫଟା କିଛି ନାହିଁ ନା କି? ସେ ସବୁ ପାଉଡର ପଡ଼ିଯିବ।
ଲଙ୍କା ବଟା ହୁଏ, କିନ୍ତୁ ଛୁଆ ଯେହେତୁ ଖାଇବେ, ସେଥିପାଇଁ ଲଙ୍କା ଗୁଣ୍ଡି ଅଳ୍ପ ୟୁଜ୍ ହୁଏ।
ଓକେ।
ରାଗ ହେଇଗଲେ ପିଲା ଖାଇବେ।
ଚାଲନ୍ତୁ।
ସେ ଗିଲାସ ଉପରେ କଭର, କଭରରେ ଇଏ।
ଶିଳର ଏଇ ଷ୍ଟାଇଲଟା ଗୋଟେ ଅଲଗା, ମସଲା ଉଠେଇବା ଷ୍ଟାଇଲଟା। ଏଠି ଟୁଟୁନ ମ୍ୟାଡ଼ାମ୍ ଚଲେଇଛନ୍ତି ତାଙ୍କର ଗୋବିନ୍ଦ ଭୋଗ ଚାଉଳ ପଡ଼ିଯିବ, ହବ ଆମର ରୋଷେଇ। ଏଠି ଅଧା, ବାହାରେ ଅଧା, ଏମିତି ଚାଲିବ ଆଉ ସବୁଆଡ଼େ ଆଜି। ଆଉ ପକେଇଦେଲୁଣି ନା? ଦେଖିବୁ ଯେମିତି ଯାଉନ ହୁଏ। ଅଲମୋଷ୍ଟ ଆମର ମସଲା ଫସଲା ବଟା ବଟି ରେଡ଼ି। ଏବେ ଯିବା ଆମର ଯେଉଁଠି ରୋଷେଇ ହେବ। ପୁରା ଗଛ ଫଛ ତଳେ, ବଢ଼ିଆ ଗଛଟେ ଆମର ଘର ଆଗରେ। ଯିବା, ଏଇଠି ଆମର ପଡ଼ିଯାଇଛି ସେଟ। ଆଉ ଏଇଠି ହବ ରୋଷେଇ ଭୋଜି ପାମ୍ପଲେଟ୍ ସୋରିଷ। ଶିଳ ବଟାରେ ବଟା ହେଇଥିବା ସୋରିଷ ମସଲାରେ ପାମ୍ପଲେଟ୍। ମସଲା ସବୁ ରେଡ଼ି। ଖଡ଼ା ମସଲା ହେରିକା ଆମର, ଖଡ଼ା ମସଲା ନାହିଁ, ଏଇଟା କ'ଣ ଆମର ରସୁଣ ପେଷ୍ଟ, ଶିଳ ବଟା ସୋରିଷ, ଫୁଟଣ ସବୁ, ପିଆଜ ଆଉ ଇଏ।
ଚିକେନ୍ ପାଇଁ ଏଟା ରେଡ଼ି।
ଏଇଟା ହେଉଛି ଚିକେନ୍ ପାଇଁ।
ଚିକେନ୍ ପାଇଁ ହାଣ୍ଡି ରେଡ଼ି।
ହାଣ୍ଡି ରେଡ଼ି ଆମର, ମାଟି ହାଣ୍ଡି ରେଡ଼ି ହେବ ଚିକେନ୍। ଆଉ ଏବେ ଧୁଆ ହେଲା ପାମ୍ପଲେଟ୍ ମାଛ। ଧୁଆ ହେଲା, ଧୁଆ ହେଇକି ହଳଦୀ ଲୁଣ ପଡ଼ିବ ଆଉ ନା କ'ଣ? ଆମେ ତ ଦି ଦି ପିସ୍ ଲେଖା କରିଦେଲେ। ଆଉ ହୋଟେଲରେ ଗୋଟେ ଗୋଟେ ପିସ୍ କରନ୍ତି ନାଇଁ?
ଲମ୍ବା ପିସ୍। ପେଟଟା ଟିକେ କାଟି କାଟିକି କରନ୍ତି, ଭିତରେ ଯେମିତି ମସଲା ପଶିବ।
ଆମେ ଦି ପିସ୍ କରିଦେଲୁ, ଘରେ ଯେହେତୁ ହବ। ଭଲ ଫ୍ରେଶ୍ ଅଛି ନାଇଁ? ଆସିଗଲା ଆମର ସବୁ ଆଇଟମ୍, ମସଲା।
ଭିତରେ 5 କିଲୋଟା, ଏଇଟା 2ଟା ଲାଗିବ।
ପୁରା ମସଲା ଫସଲା ସବୁ ରେଡ଼ି, ପୁରା ଓକେ। ସବୁ ଆରେଞ୍ଜମେଣ୍ଟ ଆମର ଅଲମୋଷ୍ଟ ରେଡ଼ି।
ବିଲେ ବଡ଼ ବିଲେ ଅଛି।
ପାମ୍ପଲେଟ୍ ମାଛ ପୁରା ବଢ଼ିଆ ସେ ମାଟି ହାଣ୍ଡିରେ ହବ ଚିକେନ୍ ଆଉ ପାମ୍ପଲେଟ୍ ମାଛ। ହଁ, chicken leg piece, chicken leg piece, yo yo. କଣ ପିଉ, ରେଡ଼ି ତ? ତ ଆରେଞ୍ଜମେଣ୍ଟ ପ୍ରାୟ ଷ୍ଟାର୍ଟ ଆମର। ଏବେ ପଡ଼ିବ ମାଛରେ ହଳଦୀ, ଲୁଣ ଆଉ ସବୁ ଗୋଳା ଗୋଳି ହେଇଯିବ। ଆଗେ ଫାଷ୍ଟ ପଡ଼ିଲା ଲୁଣ ପାମ୍ପଲେଟ୍ରେ। ସେତିକି ସେତିକି ପକାଅ ଲୁଣ, ତାପରେ ହଳଦୀ। ଭଲସେ ହେଇଯିବ ଗୋଳା, ତାପରେ ରଖା ହେଇଯିବ କିଛି ସମୟ। ଭଜା ହବ ତ?
ଟିକେ ଭଜା ହବ।
କିନ୍ତୁ ଗୋଟେ ଗୋଟେ ଜାଗାରେ ପାମ୍ପଲେଟ୍କୁ କଞ୍ଚା ବି କରନ୍ତି ନା? ସେଇଟା କ'ଣ ଇଲିଶି କଞ୍ଚା କରନ୍ତି, ଇଲିଶି ଭାପା।
ପାମ୍ପଲେଟ୍ ବି କରନ୍ତି, ତା ପେଟ କାଟିକି ତାକୁ ରଖିକି କିଛି ସମୟ ତରକାରୀରେ ଯୋଉ କଲାବେଳକୁ ଫୁଟେଇ ଦେଲେ ସେ ହେଇଯାଏ।
ହୁଁ ହୁଁ କାହିଁକିନା ପ୍ରାୟ ପ୍ରାୟ ବଙ୍ଗାଳୀ ମାନେ ମୁଁ ଦେଖିଛି ମାଛଟାକୁ କଞ୍ଚା କରନ୍ତି ନାଇଁ କି?
ପ୍ରାୟତଃ ବଙ୍ଗାଳୀ
ଇଲିଶି ଯୋଉ ଭାପା କରନ୍ତି।
ଆମର ଇଏ ଓଡ଼ିଶାରେ ବି ଅଛି, ଆପଣ ବାଲେଶ୍ୱର, ଜଳେଶ୍ୱର ସେଇପଟ ସାଇଡ଼ରେ ମାଛ ଡାଇରେକ୍ଟ କଞ୍ଚା ପଡ଼ିଥାଏ।
ହୁଁ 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 ବଟ୍ ଆମେ ଟିକେ ଏପଟେ ଟିକେ ପୋଡ଼ା ମାନେ ନଛଣା ହେଲେ ଆଇଁଷିଣିଆରେ ଆମେ ଓଡ଼ିଆ ଲୋକ ଟିକେ ଇଏ କରନ୍ତି। ତ ଏବେ ବସିବ ଆମର କଡ଼େଇ। ବସିବ କଡ଼େଇ। ଦି ଦିଟା ଗ୍ୟାସ୍ ଏଥିପାଇଁ ଆସିଛି, ଗୋଟେରେ ହେଇଯିବ ଚିକେନ୍ ଆଉ ଗୋଟେରେ ହବ କ'ଣ? ଗୋଟେରେ ହବ ଚିକେନ୍ ଆଉ ଗୋଟେ କ'ଣ ହବ ଏବେ?
ଚିକେନ ବସିବ ଆଉ ଗୋଟେ ମାଛ ହବ।
ଚିକେନ୍ ଗୋଟେ, ମାଛ ଗୋଟେ, ଦି ଦିଟା ହବ ଏମିତି। ଆଉ ଚାଲନ୍ତୁ।
ସେଇଟା ଏଇଠି ରଖିଦିଅ, ଜାଗାଟା ଆଣିକି ଏଇଠି ଥୋଇଦିଅ।
ହଉ, ଥୋ ଥୋ। ସେ ମୋବାଇଲ ଥୋ।
ତ ଆମର ସେଟଅପ୍ ପୁରା ରେଡ଼ି, ଷ୍ଟାର୍ଟ ହେଲା।
ଆମର ପଟେ।
ଏବେ ପଡ଼ିଲା ତେଲ, ସୋରିଷ ତେଲ। ସୋରିଷ ତେଲ ତ?
ହଁ, ଡବଲ ହିରୋ।
ଡବଲ ହିରନ୍ ଆମର ସୋରିଷ ତେଲ। ତେଲ ତାତିଲେ ତାପରେ ଭଜା ହବ ମାଛ, ତାପରେ ଚିକେନ୍। ଚିକେନ୍ କ'ଣ ହବ, ବଘରା? ହଁ।
ନା।
ବଘରା।
ମାଟି ହାଣ୍ଡି ବା।
ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ବଘରା ଟାଇପ୍ର ହବ। ବଘରା ମାଟି ହାଣ୍ଡି ଚିକେନ୍। ଖେଳ ଆଜି ଅଲଗା ପ୍ରକାର ଆପଣଙ୍କର। ଇଏ ଭଲ ହେଲା, ଆମେ ଭୋଜି ପାଇଁ ପ୍ଲାନ୍ କରୁଥିଲେ, ଏଇଠି ଗୋଟେ ହେଇଗଲେ ମଜା ଲାଗିବ। କୁ ମ୍ୟାଡ଼ାମ୍ ଏଇଠି, କୁ ଆସ, ମାଛଟା ତମେ ଭାଜିବ ଆଜି। ଆ ଆ, ମାଛ ତୁ ଭାଜିବୁ ଆ। ନାଇଁ ନାଇଁ, ତୁ ବ ବ ବ। ତାତିଗଲାଣି, ଏବେ ପଡ଼ିବ ମାଛ। ତେଲ ଆଉ ଟିକେ ତାତିବ। ଆସିଗଲା।
ବଢ଼ିଆ ସେ ଚାଲିଲା ଆମର ମାଛ ଭଜା, ଆଉ ଏପଟେ ଚାଲିଲା ଆମର ଚିକେନ ପାଇଁ।
ତେଲ ପକେଇକି ଗରମ କରିକି।
ଏଟା ଭଲସେ ଇଏ ହେଇଛି ତ?
ହଁ, ସିଏ ପୁରା ସାଇଜ୍ କର।
ତ ଆମର ମାଟି ହାଣ୍ଡି ହବ ଆଜି।
କଣ ଦେବି?
ମାଟି ହାଣ୍ଡି, ମାଟି ହାଣ୍ଡି ବଘରା, ମାଟି ହାଣ୍ଡି ଚିକେନ ହବ ଆଜି ଆମର। ତ ସେଥିରେ ପଡ଼ିବ ଲୁଣ ଚିକେନରେ।
ଆଉ ଟିକେ ଦିଅ।
ଲୁଣ।
ହଳଦୀ ଦିଅ।
ତା ଦେହରେ ପଡ଼ିବ କ'ଣ ପଡ଼ିଲା? ହଳଦୀ, ଲୁଣ, ଲଙ୍କା। ସେପଟେ ମାଛଟା ଚାଲିଛି। ତିଖା ଲାଲ ଚିଲି ପାଉଡର।
ତିଖା ଲାଲଟା ଟିକେ ଭଲ କଲର୍।
କାଶ୍ମୀର chilli powder.
ପୁରା ଜୋରସୋରରେ ରୋଷେଇ ଆମର। ମେନ୍ ରୋଷେଇଆ ସବୁ ଲାଗିଛନ୍ତି। ବାପି ବାବୁଙ୍କୁ ହଁ ମ୍ୟାଡ଼ାମ୍।
ଟୋଟାଲ।
ପୁରା ଦେଇଦେ, ପୁରା।
କ'ଣ ପଡ଼ିଲା ଏଇଟା? ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଗୋଟେ ଦେବି।
ସେ ହେଇକି ଏବେ ରହିଲା।
ପକୋଡ଼ା ଛାଣିଲା ଭଳିଆ ଦେଖାଯାଉଛି। ପକୋଡ଼ା ଛାଣିଦେବ, ବଢ଼ିଆ ଲାଗିବ।
କିଣିକି ହେଲା।
କିଏ? ସବୁ ମାଛ ଭାଜି ଥସ୍।
ପୁରା ଫ୍ରେଶ୍ ଅଛି।
ହୁଁ।
ମାଛ ପୁରା ଫ୍ରେଶ୍ ଅଛି।
ହୁଁ, ଏଠି ଆମର ଲାଗିଛି ଆମ୍ବ ବି। ଦେଖନ୍ତୁ ତ କେତେ ଆମ୍ବ ହେଇଛି ଗଛରେ। ଏଇଟା ବାରମାସୀ ଆମ୍ବଟା ନା? ଏ ଆମ୍ବ। ଚାଲିଛି ଆମର ମାଛ। ଚାଲିଛି ଭଜା।
ଜଏଣ୍ଟ ହେଇଗଲେ।
ହେଁ?
ଜଏଣ୍ଟ ହେଇଗଲା।
ମାଛ
ମତେ କାଇଁ ଅଲଗା କଲ? ଜଏଣ୍ଟ ହେଇଗଲି। ପୁରା ଏତେ ଫ୍ରେଶ୍ ଅଛି। ହଁ, ପୁରା ଫ୍ରେଶ୍ ଅଛି ତ।
ବେଶୀ କଡ଼ା କରିବନି। ହଁ, ବେଶୀ କଡ଼ା କଲେ ମଜା ଲାଗିବ। ମାଛ ଆମର ଏତେ ଫ୍ରେଶ୍ ଅଛି ଯେ ଭାଙ୍ଗି ଯାଉଛି କଲାବେଳୁ ବେଳେବେଳେ, ଆଉ ଲାଗିଗଲାଣି। ବହୁତ ଫ୍ରେଶ୍ ମାଛ ଦେଇଛି। ଏଠି ଚାଲିଛି ଆମର ରୋଷେଇ। ଏଇଠି ବାପି ବାବୁ ପ୍ଲେଟ୍ରେ କାଢ଼ିବା କି?
ଦିଟା ଥାଉ, ଦିଟା।
ଆଉ ଏଇଠି ବାନି, ହାଇ ବାନି।
ଦିଟା ଥାଉ।
ବାନି ଆଉ କୁ ଆଉ ଗୋଟେ ଦୁଷ୍ଟଟା ଶୋଇଛି, ଉଠିଲେ ଆସିବ। ଆଉ ମାଛ ପ୍ରାୟ ରେଡ଼ି ହେଇଗଲାଣି। ତ ଏବେ କଢ଼ା ହେଇଯିବ ପ୍ଲେଟ୍କୁ।
ତିଖା ଲାଲ ଦବ, ତିଖା ଲାଲଟା।
ପ୍ଲେଟ୍କୁ କଢ଼ା ହେଇଯିବ। ବଢ଼ିଆ ଦେଖାଯାଉଛି ମାଛ, ଫ୍ରେଶ୍। ଇଚ୍ଛା ହେଉଛି ଏବେ ଏଠୁ ଖାଇଦେବ ଦେଖିକି। ପଇଲା ଆଉ ଦି ଭାରି ହବ ଆଉ। କ'ଣ ହେଇଛି କୁ?
ଦୌଡ଼ୁନା, ଏଠି ବାଲି ପଡ଼ିବ, ଦୌଡ଼ୁନା ଏପଟେ।
କ'ଣ ପାଇଲାଣି? ତୁ ପକଉଛୁ, ମୁଁ ଦେଖିଲି ଏବେ ତୁ ପକେଇଛୁ।
ସିଆଡ଼କୁ ଚାଲ। ସେପଟେ ଦୌଡ଼ୁନା, ବାଲି ପଡ଼ିବ ଖାଇବାରେ।
ଲାଗିଲା ଆଉ ଗୋଟେ ଗ୍ୟାସ୍ ଏବେ। ଆଉ ଗୋଟେ ଗ୍ୟାସ୍ ଲାଗିଲା କ'ଣ ପାଇଁ? ହବ ଆମର ଚିକେନ୍, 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 ଚିକେନ୍ ମାଟି ହାଣ୍ଡି ବଘରା, ମାଟି ହାଣ୍ଡି ବଘରା। ଏପଟେ ଚାଲିଛି ଆମର ମାଛ, ଏପଟେ ହବ ଚିକେନ୍। ଆଜି ମାଛ, ଚିକେନ୍, ବଡ଼ ମାଛ ସବୁ
ଖାଇବା ଜିନିଷ ତୁ ଏପଟକୁ ଆସିକି।
ଲାଗିଯାଇଛି ଗ୍ୟାସ୍ ଟିକେ ଟିକେ ଧୂଆଁ ବାହାରୁଛି, ତାତିବା ଦରକାର। ତାତିଲା ପରେ ଷ୍ଟାର୍ଟ ହେଇଯିବ ଆଉ। ମାଛକୁ ଟିକେ ଓଲଟେଇ ଦେବା। ବେଶୀ କଡ଼କ କଡ଼କ କରିବାନି, ବେଶୀ କଡ଼କ କଡ଼କ କଲେ ମଜା ଲାଗିବନି ନା କ'ଣ? ଟିକେ ଟିକେ କଞ୍ଚା ରହିବ, ଟିକେ ଟିକେ ଭଜା ହେଇଯିବ, ଭଲ ଲାଗିବ। ତ ଏବେ ମାଟି ହାଣ୍ଡିରେ ପଡ଼ିଲା ଆମର ସୋରିଷ ତେଲ। ବଘରା ମାଟି ହାଣ୍ଡି ଚିକେନ୍ ହେବ।
ପିଇବ।
ମାଟି ହାଣ୍ଡି ପିଇଯିବ। ତ ସେକେଣ୍ଡ ବାରି ବି ରେଡ଼ି ଆମର। ସେକେଣ୍ଡ ବାରି ରେଡ଼ି। ସେକେଣ୍ଡ ବାରିରେ ବାହାରିଲା ମାଛ। ଏପଟେ ତେଲ ତାତିଗଲାଣି ମାଟି ହାଣ୍ଡି ବଘରା ଚିକେନ୍ ପାଇଁ।
କମୁନି।
ତ ଏବେ ପଡ଼ିବ କ'ଣ?
ଜିରା।
ସେ ନବଟା ଖରାପ ହେଲାଣି, ଏବେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ତ ଏବେ ପଡ଼ିଲା ଜିରା। ଜିରା, ଜିରା, ଜିରା ପରେ ପଡ଼ିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ। ତାପରେ ହବ ଗୋଳା। ଖଡ଼ଖଡ଼ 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 କରି ଗୋଳା ହବ ଏବେ। ପୁରା ମାଟି ହାଣ୍ଡି ରୋଷେଇ ଆଜି ଆଉ, ନା କଣ ପିଉ? ଆଜି ମାଟି ହାଣ୍ଡି ଉଠିବ ପୁରା। ମାଛ ଚିକେନ ଚାଲିଛି, ଜରିବ ଟିକେ ଆଉ। ମାଟି ହାଣ୍ଡି ଟିକେ ଟାଇମ୍ ଲାଗିବ ନା, ଗରମ ହେଇକି କରିବା ପାଇଁ, ଜରିବା ପାଇଁ ସବୁ ଜିନିଷ ଟାଇମ୍ ଲାଗିବ ନା ଏବେ ଆଉ। ମାଟି ହାଣ୍ଡି
ଚୁଲି ହେଇଥିଲେ ଚୁଲିଟାରେ ଠିକ ଧରିଥାନ୍ତା। ଗ୍ୟାସଟା ତାର ଟିକେ
ଟାଇମ୍ ଲାଗିବ ନା।
ଯାହା ପାଇଁ ଯୋଉ ଜିନିଷ ହେଇଛି।
ହଁ, ଚୁଲି ପାଇଁ ମାଟି ହାଣ୍ଡି, ଗ୍ୟାସ୍ ପାଇଁ ଷ୍ଟିଲ୍ ଆଉ। କଣ ଆଉ ଇଏ ଗୋଟେ ଅଲଗା ଏକ୍ସପିରିଏନ୍ସ, ଏଇଟା ଗୋଟେ ଚାଲିବ। ଅଲରେଡ଼ି ହେଇଗଲାଣି ଥାର୍ଡ଼ ବାରିଟା, ଏଇଟା ଲାଷ୍ଟ ବାରି ଥିଲା, ତ ହେଇଯିବ ଆମର।
ବିଲେଇ ବୁଲିଲାଣି, ବିଲେଇର।
ଆମ ବିଲେଇ ପଳେଇ ଆଇଲାଣି, ମାଛ ଇଏ ଦେଖିକି ବିଲେଇ ପଳେଇ ଆଇଲେଣି।
ଦହି ଆଣିଲି।
ଦହି ସାଲାଡ଼ ହବ।
ସାଲାଡ଼ କରିବ ନା ରାଇତା?
ହଁ, ଯେମିତି ହବ।
ଚାମଚ ଅଛି।
ମାଛ ଥାର୍ଡ଼ ବାରି ବି ରେଡ଼ି ଆମର। ବାପା କ'ଣ କହୁଛନ୍ତି ନା କ'ଣ? ହେଇଗଲା ଆମର ମାଛ ଖତମ। ଗ୍ୟାସଟା ବନ୍ଦ କରାହବ ନା କ'ଣ?
ହଁ, ଥାଉ, ରଖିଥାଅ।
ଦେଖିକି ହାତ ପଡ଼ିବ ତାର। ତ ଏବେ ସାରିବା ଆଗେ ଚିକେନ।
ଚିକେନଟା ବସେଇ ଦେଇକି ଟିକେ ଲଙ୍କା ଗୁଣ୍ଡି ଦିଅ, ତୀଖା ଲାଲ।
ତୀଖା ଲାଲ ଦିଅ ବାପା ବାବୁ। ହୁଁ।
ତୀଖା ଲାଲ ହଁ, ଟମାଟୋ ଜାଗାଟା ଦିଅ।
ପଇଲା ଟିକେ କ'ଣ ପିଅ ପଇଲା? ତୀଖା ଲାଲ, ଏଭରେଷ୍ଟ ତୀଖା ଲାଲ।
ପିଆଜ ଜରିଲା ବେଳେ ପକେଇଲେ ସେ କଲରଟା ଭଲ ଟିକେ ହୁଏ।
ହେଲା।
ହୁଁ।
ନାଲି ଆସିବ।
ଆଉ
ଆଉ ଟିକେ, ଆଉ ଟିକେ, ବାସ୍।
ଏଭରେଷ୍ଟ ତୀଖା ଲାଲ ଦେଖୁଛନ୍ତି ତ ଦେଖାଗଲାଣି। ମାଟି ହାଣ୍ଡି ଟାଇମ୍ ଟିକେ। ତାପରେ ପଡ଼ିଯିବ ଟମାଟର, ଟମାଟର।
କିଏ କହୁଛି? ଆଁ?
ପଡ଼ିଲା, ପିଆଜ ପଡ଼ିଲା, ସବୁ ପଡ଼ିଗଲା। ଏବେ ପଡ଼ିବ ଗୋଳା ହେଇଥିବା ଚିକେନ୍। ଚାଲନ୍ତୁ ଆଣିବା ଚିକେନଟାକୁ। ଗୋଳା ହେଇଥିବା ଚିକେନ୍ ବାପା ଟିକେ ଦେଖ କେମିତି ହେଇଗଲାଣି, ମ୍ୟାରିନେଟ୍ ହେଇକି ବଢ଼ିଆ ବଢ଼ିଆ ସେ ପଡ଼ିଯାଇଛି। ଚାଲ, ବାह ବାह ବାହ!
ଆଳୁ ପକେଇବୁନି?
ହୁଁ, ଆଳୁ ଦିଟା ଆଣ।
ଏ କ'ଣ ଇଏ ଆଳୁ କି ନୂଆ ଆଳୁ ହେଇଯିବ ଜଲ୍ଦି ଯେ। ଭିତରେ ହେଲେ ଅଳ୍ପ ତେଲରେ ଚିକେନଟା ହେଇଯାଏ, ବେଶୀ ତେଲ ଲାଗେ ବଖରା ଚିକେନ।
ହୁଁ, ଆଉ ପ୍ରୋସେସ୍ ବି ଜଲ୍ଦି। ତା ଦେହରେ ପକେଇବା ଆଉ ଦୁଇଟା ଆଳୁ, ତାପରେ ଘୋଡ଼େଇ ଦେବା। ଆଉ ଯେତେବେଳେ ଯାଇ ପୁଚି ଆସିଲା ଆମର କନ୍ଦେଇ, ଆ ଦେଖିବୁ ଆମର ଭୋଜି ହଉଛି। ଆମର ଭୋଜି ହଉଛି, ତୁ ଖାଇବୁନୁ କି? କନ୍ଦେଇ ଆଇଲା ଏତେବେଳୁ। ଆମର ଭୋଜି ହଉଛି, ତୁ ଖାଇବୁନୁ କି? ଖାଇବୁଟି?
ଏତେ ଜଲ୍ଦି ଲାଗିବନି।
ମାଟି ହାଣ୍ଡି ଏତେ ଜଲ୍ଦି ଲାଗିବନି, ସେଇଟା ଠିକ କଥା। ଗୋଳେଇ ଦିଆହବ।
ଆଳୁ ପକେଇକି ଟିକେ ଜିରା ଲଙ୍କା ଯୋଉ ଗୁଣ୍ଡ ସବୁ ପକେଇକି।
ପକେଇ ତାପରେ ଘୋଡ଼ା ହେଇଯିବ ନା କଣ?
ଦେବି ଆଳୁ?
ହୁଁ।
ଆଉ ଟିକେ ଛୋଟ କାଟିଲନି। ତାପରେ ଗୁଣ୍ଡ ପକେଇ ଗୋଳେଇ ଦେଇକି ତାପରେ।
ପଡ଼ିଗଲା ଆଳୁ। ଆମର କ'ଣ ନା ସବୁ ଜିନିଷରେ ଟିକେ ଆଳୁ ପଡ଼ିଲେ ଆମର ଯାଇ ମଜା ନା, ଆଳୁ ନହେଲେ ନା କଣ ପିଉ? ସବୁ ଜିନିଷ ଟିକେ ଆଳୁ ଦରକାର, କିନ୍ତୁ ପାମ୍ପଲେଟ୍ରେ ପଡ଼ିବନି ଆଳୁ, କାହିଁକିନା ପାମ୍ପଲେଟ୍ରେ ପଡ଼େ ନାହିଁ ଆଳୁ।
କଲେ ବି ହବ, କିନ୍ତୁ ପାମ୍ପଲେଟଟା ସେମିତି ଖାଇଲେ ଭଲ ଲାଗେ।
କିନ୍ତୁ ପଡ଼େନି। ଆଉ ଯେଉଁଟା ପଡ଼େନି ଆମେ କାହିଁ ପକେଇବା ଅଯଥାରେ?
ପାମ୍ପଲେଟ ଆଣିଲେ ପାମ୍ପଲେଟ।
ହେଲା।
ଚିକେନ ମସଲା।
ଚିକେନ ମସଲା ଆଉ ଚିକେନ ମସଲା, ଜିରା ପାଉଡ଼ର, ଜିରା ଗୁଣ୍ଡ। ଆଉ ଧନିଆ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ଗୁଣ୍ଡ ମସଲା।
ଧନିଆ ପାଉଡର।
ତାପରେ ପୁରା ମଜା ଆଉ ନୁହେଁ କି? ତାପରେ ପୁରା
ଏଇପଟେ ଯା।
ବେଶୀ ହେଇଗଲା କି?
ନାଇଁ, ଘୋଡ଼େଇ ଦେଲେ ସେ ନରି।
ହଁ।
ଦବିଛୁ।
ବନ୍ଦ ହେଇଗଲା ବୋଧେ ଗ୍ୟାସଟା।
ନାଇଁ, ପାଣି ଦେଇକି ବସେଇଦେଲେ ସେ ଧୀରେ ଧୀରେ ଧୀରେ।
ପାଣି ଜମା ଦେନି।
ନାଇଁ, ଟିକେ ଦମ।
ଖାଲି କଷା।
ଲାଷ୍ଟକୁ ଓହ୍ଲେଇଲା ଗୋଟେ ଗରମ ମସଲା।
ନା, ବୁଲିନି। ଦେ ଦେ ଦେ।
ଦିଅ, ବାପି ବାବୁଙ୍କୁ ଦିଅ।
ଛାଡ଼େ ଦେ।
ଗୋଳେଇ ଦେବ।
ମାଷ୍ଟର ସେଫ୍ ଗଲେ ଏବେ, ତାଙ୍କର କୋ ସେଫ୍ ଆସିଲେ। ହାତରେ କ'ଣ ଧରୁଛୁ?
ବେଶୀ ତାତିନି ଯେ।
ତାତିନି?
ମାଟିହାଣ୍ଡିଟା ତ ସେମିତି ତାତେ, ମୋଟା ବି ଅଛି ଏଇଟା। ଲାଖିଗଲା। ଟିକେ ଖାଲି ପାଣି ଦେଇକି ଘୋଡ଼େଇ ଦେବା।
ନା, ଘୋଡ଼ଣି।